ପି ପା ପି ପା କରି କଟିଂ କାଢ଼ିଗଲି, କାରଣ ଟ୍ରାଫିକ୍ ନାହିଁ ଭାଇ। ରାତିରେ ସେତେ ଟ୍ରାଫିକ୍ ନାହିଁ ଆଗ କିଛି। 3ଟା 4ଟା ହେଲାଣି, କିଏ ଆଉ ବୁଲୁଛି କୋତିକି ଶୋଇବା ଟାଇମ୍ଟାରେ? ତ ଡାଇରେକ୍ଟ ଫଟାଫଟ ଯାଇକିରି ଷ୍ଟେସନରେ ପହଞ୍ଚିଲୁ। ଷ୍ଟେସନରେ ପହଞ୍ଚିଲା ବେଳକୁ ଏଇ ଶଳା ଗାୟବ ହେଇଯାଇଛି। ଇଏ କେଉଁଠି ଦେଖାଯାଉନି ଗାଇସ୍। ତ ଏପଟେ ଖୋଜାଖୋଜି କଲା ଭିତରେ ଗାଡ଼ି ରଖିକିରି ଖୋଜିଲା ଆଇଲା ବେଳକୁ ସିଏ ଏକା ଆମ ଗାଡ଼ି ଉପରେ ବସିକି ଅଛି, କିଛି ନ ଜାଣିଲା ଭଳିଆ। ଓକେ, ତ ତାକୁ ଭେଟିଲୁ, ତାକୁ ପିକଅପ୍ କରିକିରି ବ୍ରହ୍ମପୁରରେ ସେଇଠି ଏକା ରାତି ଶୋଇଗଲୁ ଅଧଘଣ୍ଟାଟି। ତାପରେ ଦେନ୍ ସକାଳ ହେଲା। ସକାଳ ହେଲା ପରେ ଆମେ ଦୁଇ ଜଣ ଯାକ ବାହାରିଲୁ, ଗାଡ଼ିକୁ ଧରିଲୁ, ଦେନ୍ ପୁରା ରଫୁଚକର ହେଲୁ, ଆମ ଘର ଆଡ଼େ ହେଲୁ। ବାଟରେ ଗଲା ଆଡ଼ୁ କେତେବେଳେ ବ୍ରିଜ୍ ଦେଖୁଛି, କେତେବେଳେ କାଉ ଦେଖୁଛି, କେତେବେଳେ ନୀଳ ପୋଖରୀ ଦେଖୁଛି, କେତେବେଳେ ମନ୍ଦିର ଦେଖୁଛି। ଏମିତି ଦେଖା ଦେଖି ହେଇକିରି ପେଟ ପୋଡ଼ିଲା, ପକୋଡ଼ି ଅନ୍ଧାରେ ଟିକେ ପୁରୀ ଇଡ଼ଲି ଟିକେ ପକାଇଦେଲୁ। ଦେନ୍ ଜଙ୍କସନ୍ ବାହାରିଲୁ। ସେ ଚୁଟି କାଟି ବୋଲି କହିଲା, ପିଲା ଗାଁକୁ ଆଇଛି, ଚୁଟି କାଟିନି ରେ, ଟିକେ ସୁନ୍ଦର ହେଇଗଲେ ଟିକେ ଭଲ ଦିଅ ନା। ମୁଁ କହିଲି ଓକେ, ତ କୋଉ କଟିଂଟା ପକଉ ରେ? ଏ ଉପର ବାଲାଟା।
ହଁ, କାଇଁ ଇଆଡ଼େ ଅନାନ୍ତି। ହଁ।